Hello guys, welcome back to my channel. ଚାଲ ଆଜି ବନେଇବା ଚିକେନ୍ ଭୁନା ମସଲା। ଏକଦମ ଭିନ୍ନ ଷ୍ଟାଇଲର ଆଉ ବହୁତ ହିଁ ଭିନ୍ନ ପ୍ରକାରର ମସଲା ଦେଇକିରି ଆଜି ବନେଇବା। ତେମେ ନିହାତି ପୁରା ଭିଡ଼ିଓଟାକୁ ଦେଖନ୍ତୁ, ତେବେ ହିଁ ଜାଣିପାରିବ କି ଆଜି ମୁଁ କେତେ ଗଜବର ଚିକେନ୍ ତରକାରୀ ବନେଇଛି। ଯଦି ଭିଡ଼ିଓଟା ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଯେତେ ନୂଆ ସାଙ୍ଗମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଆଜିର ଚିକେନ୍ କରି କୌଣସି ମାମୁଲି ନୁହେଁ ଗାଇସ୍, ପୁରା ଥଣ୍ଡାକୁ ଭଗେଇଲା ବାଲା ରେସିପି ଖାଉଛି ଆଜିର। ଚାଲ ଦେଖିବା। ଚିକେନ୍ ଭୁନା ମସଲା ପାଇଁକି ଦେଖନ୍ତୁ, ମୁଁ ଏଠି କ'ଣ କ'ଣ ମସଲା ସବୁକୁ ନେଇ ନେଇଛି। ପ୍ରଥମେ ଦେଖି ନିଅନ୍ତୁ, ମୁଁ ଏଠି 2 ଟେବୁଲ୍ ଚାମଚ ମୁଁ ନେଇଛି ଧନିଆକୁ, ଆଉ ଏଠି 1 ଟେବୁଲ୍ ଚାମଚ ମୁଁ ଜିରାକୁ ନେଇ ନେଇଛି, 2ଟା ଶୁଖିଲା ଲଙ୍କା ଆଉ 1 ଟେବୁଲ୍ ଚାମଚ ମୁଁ ଏଠି ଗୋଲମରିଚକୁ ନେଇ ନେଇଛି। ଏକୁ ଆମେ ପ୍ରଥମେ ଟିକେ ଡ୍ରାଏ ରୋଷ୍ଟ କରିନେବା। ଡ୍ରାଏ ରୋଷ୍ଟ କଲା ପରେ ଏଠି ମୁଁ ଗରମ ମସଲାକୁ ଦେଇଦେଲି, 4ଟା ଗୁଜୁରାତି, 2-4 ଖଣ୍ଡ ଡାଲଚିନି, 4-5ଟା ଲବଙ୍ଗ ଆଉ ଗୋଟେ ମୋଟା ମାନେ କଳା ଅଳେଇଚ ପକେଇକିରି ତାକୁ ଭଲ ଭାବରେ ଭାଜି ନେବା। ଭାଜି ନେଲା ପରେ ଏଠି ମୁଁ କିଛି କାଜୁକୁ ଆଉ କିଛି ମଗଜକୁ ନେଇ ନେଉଛି। ଏନା ଦେଖନ୍ତୁ, ମିଲନ ସିଡ଼୍ ଯେଉଁଟାକୁ କୁହନ୍ତି, ଏକୁ ନେଇନେଲି। ନେଇକିରି ଏକୁ ଟିକେ ନାକୁ ୟାର ଖାଲି ମୋଶ୍ଚରଟା ହଟିବା ଯାଏଁକେ ଆମେ ଏକୁ ଭାଜିଦେବା। ଏଥିପାଇଁ ଭାଜୁଛି କି ମସଲାଟା ଆମର ବଢ଼ିଆ ଭାବରେ ପେଷ୍ଟ ହେଇଯିବ, ବାସ୍ ସେତିକି। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଭାଜି ସାରିଛି। ଏକୁ ଥଣ୍ଡା କରିକିରି ଆମେ ଗୋଟେ ଫାଇନ୍ ଗୋଟେ ପେଷ୍ଟ ବନେଇ ନେବା। ଏଇ ଦେଖନ୍ତୁ, ମୁଁ ଏଠି ଫାଇନ୍ ପେଷ୍ଟ ବନେଇ ନେଇଛି। ଚାଲ ଏଥରକ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଦେଖନ୍ତୁ, ମୁଁ କଢ଼େଇ ବସେଇ ସାରିଛି। 4 ଟେବୁଲ୍ ଚାମଚ ମୁଁ ଏଠି ସୋରିଷ ତେଲକୁ ନେଇ ନେଇଛି। ତେମେ ତ ଜାଣିଥିବ ଗାଇସ୍ କି ଆଇଁଷ କଲା ମାନେ ମୁଁ ସୋରିଷ ତେଲ ହିଁ ପ୍ରେଫର୍ କରେ। ପ୍ରଥମେ ଆମେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଛେ, ତାକୁ ପକାଇଦେବା। ଏଠି ଆମେ ପିଆଜକୁ ଗୋଲ୍ଡେନ୍ ଫ୍ରାଏ କରିବା, କାରଣ ପିଆଜକୁ ଯେତେ ବଢ଼ିଆ ଭାବରେ ଭାଜିବ, ତୁମର ମାଂସ ତରକାରୀଟା ସେତିକି ହିଁ ଭଲ ଲାଗିବ ଖାଇବା ପାଇଁକି। ପିଆଜ ଆମର ଭାଜି ହଉ ହଉ ଚାଲ ଆଉ ଗୋଟେ ମସଲା ତିଆରି କରିନେବା ପିଆଜ ଅଦା ରସୁଣର। ଏଠି ମୁଁ 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇ ନେଇଛି ଆଉ 2ଟା ମୁଁ ରସୁଣକୁ ନେଇ ନେଇଛି। 2 ବୁଦା ରସୁଣ, ଛୋଟ ବୁଦା ଥିଲା ତେଣୁକି 2 ବୁଦା ନେଇଛି। 1 ଇଞ୍ଚ ଅଦା ନେଇ ନେଇଛି, 2ଟା ମୁଁ କଞ୍ଚା ଲଙ୍କା ନେଇଛି ଆଉ ଟମାଟରକୁ ଗୋଟେ ନେଇ ନେଇଛି। ଏକୁ ଆମେ ଗୋଟେ ଫାଇନ୍ ପେଷ୍ଟ କରିନେବା। ତେମେ ତୁମର ରାଗ ବୁଝିକି ଦେବ, କାରଣ ଶୁଖିଲା ଲଙ୍କା ବି ପଡ଼ୁଛି, ଗୋଲମରିଚ ବି ପଡ଼ୁଛି, ତ ରାଗ ଟିକେ ନାକୁ ବେଶୀ ହିଁ ହେବ। ସେଇଥିପାଇଁକି ହିଁ ମୁଁ କହୁଥିଲି କି ଥଣ୍ଡା ପୁରା ଭଗେଇ ଦେବ। ଏଇ ଦେଖନ୍ତୁ, ପିଆଜ ଆମର ବହୁତ ବଢ଼ିଆ ଭାବରେ ଭାଜି ହେଇଯାଇଛି, ଗୋଲ୍ଡେନ୍ ଫ୍ରାଏ ହେଇଯାଇଛି। ଏଇ ଷ୍ଟେଜ୍ରେ ମୁଁ ଅଧା କିଲୋ ମାଂସକୁ ଭଲ ଭାବରେ ଧୋଇକିରି ତାକୁ ମୁଁ ପାଣି ନିଗାଡ଼ିକିରି ଏଠି ପକାଇଦେଲି। ଏଥରକ ଆମେ ପିଆଜ ସାଙ୍ଗରେ ଏକୁ ଭଲ ଭାବରେ ଭାଜିବା। ଏଇ ଦେଖନ୍ତୁ, ଏଠି ଆମର ମସଲା ବଢ଼ିଆ ଭାବରେ ବାଟି ହେଇଯାଇଛି। ଚାଲ ଏଥରକ ମାନେ ପିଆଜ ତ ନୁହଁ, ପିଆଜ ସାଙ୍ଗରେ ଚିକେନକୁ ଭଲ ଭାବରେ ଭାଜିବା, ଯେପର୍ଯ୍ୟନ୍ତ କି ୟାର ପାଣି ଅଂଶଟା ଚିକେନରୁ ହଟିକି ପୁରା ତେଲରେ ନ ରହିଯାଇଛି। ପୁରା ତେଲ ଯେପର୍ଯ୍ୟନ୍ତ ବାହାରି ନ ଯାଇଛି, ସେ ପର୍ଯ୍ୟନ୍ତ ଆମେ ମାଂସକୁ ଭାଜିବା। ଏଠି ମୁଁ କୌଣସି ମ୍ୟାରିନେଟ୍ କରିନି ମାଂସକୁ, ବିନା ମ୍ୟାରିନେଟ୍ କରିକି ହିଁ ଆଜି ମାଂସ ତରକାରୀଟା ବନାଉଛି ଭୁନା ମସଲା। ଆଜି ମୁଁ କହିଲି ନା ଗାଇସ୍, ପୁରା ଡିଫରେଣ୍ଟ ଷ୍ଟାଇଲର ବନେଇବି ଭୁନା ମସଲା। ଏଇ ଦେଖନ୍ତୁ, ଏଠି ମାଂସ ପୁରା ବଢ଼ିଆ ଭାବରେ ଭାଜି ହେଇଯାଇଛି। ଏଇ ଷ୍ଟେଜ୍ରେ ମୁଁ 1 ଟି ସ୍ପୁନ୍ ହଳଦୀ ପାଉଡ଼ର ଆଉ 1 ଟି ସ୍ପୁନ୍ ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ଦେଇଦେଉଛି। ତାହେଲେ ମାଂସରେ ଏଇନେ ବଢ଼ିଆ ଭାବରେ ଗୋଟେ କଲର୍ ଗୋଟେ କୋଟ୍ ହେଇଯିବ। ଏ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲା ମାଂସରେ ଆମର। ଏକୁ ଏଥରକ 2ରୁ 3 ମିନିଟ୍ ଯାଏଁକେ ଆମେ ଭାଜିବା। ଏ ଦେଖନ୍ତୁ, ଏଠି ତେଲ ପୁରାପୁରି ବାହାରି ଯାଇଛି। ଏଇ ଷ୍ଟେଜ୍ରେ ଆମେ ଅଦା ରସୁଣ ପିଆଜ ଯେଉଁ ବାଟିକି ରଖିଥିଲେ ତାକୁ ପକାଇବା। ପକେଇକିରି ଏକୁ ଆମେ 5ରୁ 7 ମିନିଟ୍ ଯାଏଁକେ ଏକୁ ଭଲ ଭାବରେ କଷିବା, କାରଣ ମୁଁ ଜିରା ଧନିଆକୁ ପ୍ରଥମରୁ ହିଁ ଭାଜି ଦେଇଛି, ତାକୁ ଭଜା ମସଲା କରିଦେଇଛି, ତ ତାକୁ ଆମେ ଟିକେ ଡେରିରେ ହିଁ ପକାଇବା। ଆଗ ପିଆଜ ଅଦା ରସୁଣର ପେଷ୍ଟକୁ ପକାଇ ନେବା ଆଉ ସ୍ୱାଦ ଅନୁସାରେ ଲୁଣକୁ ପକାଇଲା ପରେ ପୁରା ତେଲ ଛାଡ଼ିବା ଯାଇକେ ଆମେ ଏକୁ ଭଲ ଭାବରେ କଷିବା। ଏଠି ଆମେ ବହୁତ ଭଲ ଭାବରେ ମାଂସକୁ କଷି ନେଉଛେ। ଯଦି ମାଂସକୁ ତୁମେ ବଢ଼ିଆ ଭାବରେ ଭାଜିବ ନା ଗାଇସ୍, ପୁରା ଦେଶୀ ମାଂସ ଭଳିଆ ଲାଗିବ। ଏଇ ଦେଖନ୍ତୁ, ଏଠି ଯେଉଁ ମୁଁ ପେଷ୍ଟ ବନେଇଥିଲି ଜିରା ଧନିଆର, ତା ଦେହରେ ମୁଁ 1 ଟି ସ୍ପୁନ୍ ଚିକେନ୍ ମସଲାକୁ ପକାଇ ଦେଇଛି। ଏଇଟା ହେଉଛି ଅପସନାଲ୍, ତୁମେ ପକାଇ ପାର, ନ ବି ପକାଇ ପାର। ଯଦି ନଥାଏ ତ ନ ବି ପକାଇଲେ ବି ଚଳିବ। ଏଠି ମୁଁ ବାସ୍ ଟିକେ ନାକୁ ବଢ଼ିଆ ବାସ୍ନା ଆସିବ ବୋଲି ପକାଇ ଦେଇଛି। ତେମେ ଏକୁ ସ୍କିପ୍ ମଧ୍ୟ କରିପାର। ଏକୁ ଭଲ ଭାବରେ ଗୋଳେଇ ଦେଲେ ଆହୁରି ବଢ଼ିଆ ଭାବରେ ବାସ୍ନା ହେବ ବୋଲିକିରି ମୁଁ ଏଠି ଗୋଳେଇ ଦେଉଛି। ଏ ଦେଖନ୍ତୁ, ଏଠି ବଢ଼ିଆ ଭାବରେ କଷି ହେଇଯାଇଛି ଆଉ ଚାରିପଟରୁ ତେଲ ମଧ୍ୟ ସେପାରେଟ୍ ହେବାକୁ ଲାଗିଯାଇଛି। ଏହି ଷ୍ଟେଜ୍ରେ ଆମେ ଯେଉଁ ଭାଜିକି ରଖିଥିବା ମସଲାକୁ, ଯେଉଁ ବାଟିକି ରଖିଥିଲେ, ତାକୁ ପକାଇଦେବା। ପକାଇଲା ପରେ ଏକୁ ଏଥରକ ଆମେମାନେ 5ରୁ 6 ମିନିଟ୍ ଯାଇକି ଏକୁ ଭଲ ଭାବରେ କଷିବା ମସଲାକୁ। ଯଦି ତୁମେ ମାଂସକୁ ଭାଜିକିରି ମାନେ ଚିକେନ୍ ତରକାରୀଟା ବନାଅ, ତାହେଲେ କ'ଣ ହୁଏ ନା ଗାଇସ୍, ପୁରା ଦେଶୀ ଚିକେନ୍ ଭଳିଆ ତା ଝୋଳଟା ଲାଗେ ଖାଇବାକୁ। ଏଠି ଦେଖନ୍ତୁ, ମୁଁ 5ରୁ 7 ମିନିଟ୍ ଯାଇକି ବଢ଼ିଆ ଭାବରେ କଷି ସାରିଲି ଆଉ ତେଲ ମଧ୍ୟ ସାଇଡ଼୍ ସାଇଡ଼୍ରେ ପୁରା ଛାଡ଼ିବାକୁ ଲାଗିଗଲି, ସେପାରେଟ୍ ହେବାକୁ ଲାଗିଗଲି। ଏଇ ଷ୍ଟେଜ୍ରେ ମୁଁ ଜାର୍କୁ ଧୋଇକିରି ପାଣି ଟିକେ ପକାଇ ଦେଉଛି। ଆଉ ଟିକେ ମଧ୍ୟ ପାଣି ପକାଇବି, କାରଣ ଏଥିରେ ପୁରା ଶୁଖିଗଲେ, ମସଲାକୁ ଭଲ ଭାବରେ କଷିବା ଦ୍ୱାରା ମସଲା ଆମର ଶୁଖିଗଲେ। ତ ଆଉ ଟିକେ ନାକୁ ଆମେ ପାଣି ପକାଇଦେବା। ଆଉ ଏକୁ ଭଲ ଭାବରେ ଗୋଳେଇ ନେବା। ୟାର ବେଶୀ ଝୋଳ ହୁଏନି, ଖାଲି ଲଟପଟ ଲଟପଟ ହେଇକିରି ରୁହେ। ଏକୁ ଏଥରକ ଆମେ 2ରୁ 3 ମିନିଟ୍ ଯାଇକି ଫୁଟିବାକୁ ଛାଡ଼ିଦେବା। ଏଇ ଦେଖନ୍ତୁ, ଏଠି ଆମର ପୁରା ଚିକେନ୍ ଭୁନା ମସଲା ତିଆରି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଗାଇସ୍। ଯଦି ଭିଡ଼ିଓଟା ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବନି। ଯେତେ ବି ନୂଆ ସାଙ୍ଗମାନେ ଦେଖୁଛନ୍ତି, ସମସ୍ତେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ। ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ମୁଁ ସବୁ ଭିଡ଼ିଓରେ ଏଇ ଗୋଟିଏ ହିଁ କଥା କୁହେ ଗାଇସ୍, ସବସ୍କ୍ରାଇବ୍ ନିହାତି କରିବ। କିନ୍ତୁ ଆଜି ଯାଏଁକେ କେହି ସବସ୍କ୍ରାଇବ୍ ଓଡ଼ିଆ ଚ୍ୟାନେଲରେ କରୁନାହାନ୍ତି ମୋତେ। ମୋର ଆଉ ଗୋଟେ ବି ଚ୍ୟାନେଲ୍ ଅଛି, ହିନ୍ଦୀ ଚ୍ୟାନେଲ୍, ଇଣ୍ଡିଆନ୍ ଫୁଡ଼ି ଚସ୍କା ବୋଲିକିରି। ସେ ଚ୍ୟାନେଲ୍କୁ ଯାଇକିରି ମଧ୍ୟ ଦେଖିପାର। ସେଥିରେ ଆହୁରି ବି ଭିଡ଼ିଓ ମୁଁ ମାନେ ପୋଷ୍ଟ କରିଛି। ଏଇ ଦେଖନ୍ତୁ, ୟାର ଗ୍ରେଭିର ଷ୍ଟ୍ରକ୍ଚରକୁ ଦେଖନ୍ତୁ ଗାଇସ୍। ଟିକେ ରିଚ୍ ହେଇଛି ତରକାରୀ, କିନ୍ତୁ ବହୁତ ଟେଷ୍ଟି ହେଇଛି। ଆଉ ରାଗ ତ କୁହନ୍ତୁନି, ବହୁତ ହି ରାଗ ହେଇଥିଲା, ବହୁତ ବଢ଼ିଆ ବି ଲାଗୁଥିଲା। ଓକେ ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care, be safe guys.